ନିମାପଡ଼ା ଥାନାବାବୁ ବିମଳ ନାୟକ ଚମ୍ପଟ ମାମଲାରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୁଲିସ ସକ୍ଷମ ହୋଇପାରି ନାହିଁ। ଘଟଣାର 3 ଦିନ ପରେ ବି ଥାନାବାବୁଙ୍କର ପତ୍ତା ମିଳୁନି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଥାନାବାବୁ ଏବେ ବି ଫେରାର। ପୁରୀ ପୁଲିସ 3ଟି ସ୍କ୍ୱାଡ୍ ଗଠନ କରି ଲାଞ୍ଚୁଆ ଥାନାବାବୁ ବିମଳକୁ ଖୋଜୁଛି, ହେଲେ ତାଙ୍କର ପତ୍ତା ପାଉନାହିଁ ପୁଲିସ। ଏବେ ପ୍ରଶ୍ନ ଉଠୁଛି, ଆଇନକୁ ଫାଙ୍କି ମାରି ଫେରାର ହୋଇଯାଇଥିବା ଆଇଆଇସିଙ୍କୁ କାହିଁକି ନିଲମ୍ବନ କରାଯାଉ ନାହିଁ? କିଏ ତାଙ୍କୁ ଘଣ୍ଟ ଘୋଡ଼ାଉଛି?
ନିମାପଡ଼ା ଆଇଆଇସି ଫେରାର ଘଟଣାକୁ 3 ଦିନ ବିତିଲା, ହେଲେ ଥାନା ବାବୁଙ୍କ ଟେର ପାଉନି ଜିଲ୍ଲା ପୋଲିସ। ଅନ୍ୟପଟେ ଆଇନର ରକ୍ଷକ ହୋଇ ଥାନା ବାବୁ କିପରି ଆଇନ ଆଖିରେ ଧୂଳି ଦେଇ ଫେରାର ରହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୀ ପୋଲିସ 3ଟି ସ୍କ୍ୱାଡ ଗଠନ କରି ଲାଞ୍ଚୁଆ ଥାନାବାବୁ ବିମଳକୁ ଖୋଜୁଛି, ହେଲେ ତାଙ୍କର ପତ୍ତା ପାଉନାହିଁ। ଏବେ ପ୍ରଶ୍ନ ଉଠୁଛି, ଆଇନକୁ ଫାଙ୍କି ଫେରାର ହୋଇଯାଇଥିବା ଆଇଆଇସିଙ୍କୁ କାହିଁକି ନିଲମ୍ବନ କରାଯାଉନାହିଁ? କିଏ ତାଙ୍କୁ ଘଣ୍ଟ ଘୋଡ଼ାଉଛି? କାହାର ଛତ୍ରଛାୟା ତଳେ ନିଧଡ଼କ ଭାବେ ଲୁଚି ରହିଛନ୍ତି ଥାନାବାବୁ? ସତରେ ପୋଲିସ ତାଙ୍କୁ ଖୋଜୁଛି ନା ଧର୍ମକୁ ଆଖିଠାର ମାରିଲା ଭଳି ଖୋଜୁଥିବା ଅଭିନୟ କରୁଛି, ତାହା ଜାଣି ହେଉନାହିଁ। ଗଣମାଧ୍ୟମକୁ ଏନେଇ କିଛି କହିବାକୁ ନାରାଜ ଜିଲ୍ଲା ପୋଲିସ। ତେବେ ଲାଞ୍ଚୁଆ ଥାନାବାବୁଙ୍କୁ ଫେରାର କରିବାକୁ ସାହାଯ୍ୟ କରିଥିବା ଅନ୍ୟ ଥାନା କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କିଛି ଥାନା କର୍ମଚାରୀ ଥାନା ବାବୁଙ୍କୁ ଫେରାର କରିବାକୁ ଲୋକଙ୍କୁ ଉସ୍କାଉଥିଲେ। ତେବେ ଏହି ଥାନା କର୍ମଚାରୀଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ କରାଯାଇ ନାହିଁ? ଏସବୁ ଘଟଣା ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ଅନ୍ୟପଟେ ବିମଳଙ୍କୁ ଫେରାର ହେବାରେ ସାହାଯ୍ୟ କରିଥିବା ଅଭିଯୋଗରେ 22ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ହେଲେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଏଯାଏଁ ଗିରଫ କରିବାରେ ସମର୍ଥ ହୋଇନାହିଁ। ପୋଲିସ ଅଭିଯୁକ୍ତଙ୍କୁ ପାଉନାହିଁ ନା ଜାଣିଶୁଣି ଗିରଫ କରୁନାହିଁ, ଏନେଇ ପ୍ରଶ୍ନ ଉଠୁଛି। ତେବେ ହାଇକୋର୍ଟରୁ ଜାମିନ ପାଇବା ଲାଗି ଅଭିଯୁକ୍ତ ଯୋଜନା ଚଳାଇଥିବା ଖବର ମିଳୁଛି। Bureau report, Kanak TV.